ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଅର୍ଥ ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ଅର୍ଥ ସବ୍ କମିଟି ବୈଠକରେ 2021-22ର ବାର୍ଷିକ ବଜେଟ୍ ଅଟକଳ ଉପସ୍ଥାପନ କରାଯିବ। ଶ୍ରୀମନ୍ଦିରର ଆୟବ୍ୟୟର ମଧ୍ୟ ଅଟକଳ କରାଯିବ। ବିଶେଷ କରି କେଉଁ କ୍ଷେତ୍ରରୁ କେତେ ଆୟ ହେଉଛି ଏବଂ ଆଗକୁ କିଭଳି ଅଧିକ ହୋଇପାରିବ, କର୍ପସ ଫଣ୍ଡ, ଟେମ୍ପଲ ଫଣ୍ଡ ଏବଂ ଫାଉଣ୍ଡେସନ ଫଣ୍ଡକୁ ବୃଦ୍ଧି କରାଯିବ ଏବଂ କେଉଁ କ୍ଷେତ୍ରରେ ଏହାକୁ ବ୍ୟୟ କରାଯିବ ତାରି ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହା ସହ 2020-21ର ସଂଶୋଧିତ ବଜେଟ୍ ଅଟକଳ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ସେପଟେ ମାହଲ ବନ୍ଦ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ।
ଚଳିତ ବଜେଟରେ ମଧ୍ୟ ରାଜ୍ୟ ସରକାର ବହୁତ ଅର୍ଥ ଦେଇଛନ୍ତି। 40 କୋଟି ଟଙ୍କା ଶ୍ରୀମନ୍ଦିର ପରିଚାଳନା କମିଟିକି ମଧ୍ୟ ଦେଇଛନ୍ତି। ସେଥିରେ କୋଭିଡ ଅଛି ଏବଂ ସେବାୟତ ଉନ୍ନୟନ ଅଛି, ପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ଅଛି। ନିଶ୍ଚିତ ଭାବରେ ଆଜି ବୈଠକରେ ଏହି ବଜେଟ୍ ପାସ୍ ହେବା ପରେ ତାପରେ ପରିଚାଳନା କମିଟି ଅନୁମୋଦନ କରିବ। ରାଜ୍ୟ ସରକାରଙ୍କର ପରମିଶନ ଏବଂ ଅନୁମୋଦନ ପାଇଁ ମଧ୍ୟ ପଠାଯିବ।